ହ୍ୟାଲୋ, ନମସ୍ତେ। ୟୁନିକ୍ ଫୁଡ଼୍ ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଇଛୁ ଏବେ ଚାଟ୍ ଦେଖିବା ପାଇଁ, ଦେଖିବା ସହିତ ଖାଇବା। ଆମେ ବି ଏକଲା ଖାଇବୁନି, ଆପଣମାନଙ୍କୁ ବି ଖୋଇବୁ। ତ ଚାଲନ୍ତୁ ଦେଖିବା ଭାଇଙ୍କ ଚାଟ୍ କେମିତି ତିଆରି ହେଉଛି ଆଉ କେଉଁ ଷ୍ଟାଇଲରେ ତିଆରି ହେଉଛି। ସ୍ପିଡ଼ ତ ଆପଣ ଦେଖି ଜାଣିପାରୁଥିବେ, ଅଧିକ କିଛି କହିହେବନି। ତ ଭାଇ ତ ଆମର ମାନେ ହାତକୁ ବୁଲେଇ ବୁଲେଇ ମାନେ ଉପରକୁ କରି ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ସହିତ ଟେଷ୍ଟ କରିବା। ତ ଚାଲନ୍ତୁ ଏବେ। ତ ଭାଇଙ୍କର ଏବେ ଛୋଟିଆ ଷ୍ଟଲ୍ରୁ ଷ୍ଟାର୍ଟିଂ ହେଇଛି। ଆମେ ଏବେ ଅଛୁ ବକ୍ତାରପୁର ଛକରେ, ଯିଏକି ବକ୍ତାରପୁର ସ୍କୁଲ ପଡ଼ିଆ ସାଇଡ଼୍ରେ ଭାଇଙ୍କର ଗୋଟେ ଷ୍ଟଲ୍, ଯିଏକି ଗୋପାଳ ଭାଇଙ୍କର ଷ୍ଟଲ୍। ତାଙ୍କ ସହିତ ଲିପୁନା ଭାଇ ବି ଅଛନ୍ତି, କରନ୍ତି ତ 9ଟା ପର୍ଯ୍ୟନ୍ତ। ତ ଚାଟ୍ ଦେଖି ଜାଣିପାରୁଥିବେ, ତ 9ଟା ପର୍ଯ୍ୟନ୍ତ ବିକ୍ରି କରନ୍ତି, କିନ୍ତୁ ତାଙ୍କର ଚାହିଦା ସନ୍ଧ୍ୟା 7ଟା ବେଳେ ଅଧିକ ଚାହିଦା। ତ ଏଠି ଚାହିଁଲେ ପାର୍ସଲ ବି, ଚାହିଁଲେ ବି ପାର୍ସଲର ସିଷ୍ଟମ୍ ଅଛି, ପାର୍ସଲ ବି ଚାହିଁଲେ ନେଇପାରିବ। ଫୁଲ୍ ପ୍ଲେଟ୍ ଆଉ ହାଫ୍ ପ୍ଲେଟ୍ ଦୁଇଟା ସିଷ୍ଟମ୍ ଅଛି। ଫୁଲ୍ ପ୍ଲେଟ୍ ହେଉଛି 30 ଟଙ୍କା, ହାଫ୍ ପ୍ଲେଟ୍ 20 ଟଙ୍କା। ତ ଆମାଉଣ୍ଟ ହିସାବରେ ମୋ କହିବାର 20 ଟଙ୍କାର ଆମାଉଣ୍ଟରେ ନୋ କମ୍ପ୍ରମାଇଜ୍, ମାନେ ତାଙ୍କର କମ୍ପ୍ରମାଇଜ୍ କିଛି ନାହିଁ। ତ ଜିନିଷ ବହୁତ କିଛି ପକାନ୍ତି। ଖଟା ମିଠା ଟେଷ୍ଟ ତ ମାନେ ଥରେ ଖାଇକି ଯାଇଥିଲି ଯେହେତୁ, ତ ଟେଷ୍ଟ ବି ବହୁତ ମାନେ ଭଲ ଅଛି। ତ ଆଜି ଆମେ ଆଇଛୁ ପୁଣି ଥରେ ଟେଷ୍ଟ କରିବା, ତ ସେଇ ଟେଷ୍ଟ ମିଳୁଛି କି ନାହିଁ। ତ ଏବେ ଆମେ ଗୋଟେ ପ୍ଲେଟ୍ ପାଇଁ ତାଙ୍କୁ କହିଦେଇଛୁ ହାଫ୍ ପ୍ଲେଟ୍ 20 ଟଙ୍କା। ଏବେ ତିଆରି କରି ଆମକୁ ଦେବେ ଏବେ। ତ ଭାଇ ଆଉ ଗୋଟେ ଫୁଲ୍ ପ୍ଲେଟ୍ ତାର ଗୋଟେ ବନଉଛନ୍ତି, ତ ପରେ ହିଁ ଆମର ବନେଇବେ। ଯେ କମ୍ପ୍ଲିଟ୍ ହେଇଗଲା, ତେବେ ଆମର ବନେଇବେ। ତ ଭାଇ ଷ୍ଟାର୍ଟିଂ କର ଏବେ। ଏଇଟା କ'ଣ କ'ଣ ପକାଉଛନ୍ତି, କ'ଣ ବିଟ ଲୁଣ ଷ୍ଟାର୍ଟିଂ।
ଲୁଣ, ଜିରା।
ସ୍ପିଡ଼ ତ ଦେଖି ଜାଣିପାରୁଥିବେ, ଅଧିକ କିଛି କହିହେବନି। କ'ଣ ପାଇଁ ତାଙ୍କର ହାତ ସ୍ପିଡ଼ରେ ଏତେ ସ୍ପିଡ଼ ଯାଉଛି।
ପାମ୍ପଡ଼।
ତ ଭାଇ ସବୁ ଘରୁ ତିଆରି କରି ଆଣିଛନ୍ତି ସବୁ, ଦେଖିପାରୁଥିବେ।
ଭୁଜିଆ।
ସବୁ ଘର ହାଉସ୍ ମେକିଂ।
ଖଟା ମିଠା ଚଟଣି, ଦହି, ପିଆଜ, ଗାଜର, ବିଟ୍, ଧନିଆ।
ଜିନିଷ ପକାଇଲେଣି, ଗୋଟେ ପ୍ଲେଟ୍ରେ 20 ଟଙ୍କା, କେତେ ଜିନିଷ ପକାଇଲେଣି ସବୁ ଦେଖିପାରୁଥିବେ।
ଚାଟ୍ ମସଲା, ଗୋଲମରିଚ।
ଏତେ ସରିଲା ପରେ ମାନେ ଜିନିଷଟା ପୁରା ଫୁଲଫିଲ୍ ଲାଗିଲା ଯେ ହଁ, ଚାଟ୍ ଆମର କମ୍ପ୍ଲିଟ୍ ହେଇଛି ବୋଲି। ଦେଖିପାରୁଥିବେ। ଚାଲନ୍ତୁ ଏବେ ଟେଷ୍ଟ କରିବା, କ'ଣ ଟେଷ୍ଟ ଲାଗୁଛି।
ତ ଚାଟ୍ ତ ଆଣିଲେ, ତ ଆପଣ ଦେଖିଲେ କେମିତି ଲାଗୁଛି। ଟେଷ୍ଟ ପୁରା ଭଲ ଅଛି, ମାନେ ମସ୍ତ କହିବାକୁ ଗଲେ।
କାହିଁକି ନା ସେ ଯେଉଁ ଖଟା ମିଠାର ଟେଷ୍ଟ ଆଉ ମାନେ ପ୍ରପର୍ ଜିନିଷ ଲାଗିଲା କି ହଁ, ମୁଁ ଚାଟ୍ ଖାଉଛି। ତ ଗୋପାଳ ଭାଇଙ୍କ ଚାଟ୍କୁ ଆପଣ ଥରେ ଟେଷ୍ଟ କରନ୍ତୁ, ମୋତେ ତ
ବହୁତ ଭଲ ଲାଗିଲା। ଆପଣ ଥରେ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଯାହା ହେଲେ କମେଣ୍ଟ କୁହନ୍ତୁ। All the best.